Hello dear friends, welcome to the video. ଆଜିର ଭିଡ଼ିଓରେ ଆମେ ତୁମମାନଙ୍କର ଦଶହରା ଛୁଟି କେବେଠୁ ହେବ ସେ ବିଷୟରେ ଡିସ୍କସନ୍ କରିବା। ଏଇଟା ଲିଷ୍ଟ ଦେଖୁଥିବ, list of holiday for government and aided degree college under Higher Education Department for the calendar year 2024। ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ନୋଟିସ୍ ଆଗରୁ ଆସିସାରିଛି ଯେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଏବଂ ଏଡେଡ୍ କଲେଜ ଗୁଡ଼ିକରେ ଛୁଟି କେଉଁଟା ହଲିଡ଼େ, ପବ୍ଲିକ୍ ହଲିଡ଼େ ଛୁଟି ରହିଛି। ତ ଦେଖିପାରୁଥିବ, ଦଶହରା ଛୁଟି କେବେଠୁ ଅଛି ଆମେ ଦେଖିବା। ଏଇଟା ଦେଖ, ପୂଜା ଭ୍ୟାକେସନ୍ ଅଛି ଏଇଟା। ପୂଜା ଭ୍ୟାକେସନ୍ 10/10/2024 ଟୁ 16/10/2024 ପର୍ଯ୍ୟନ୍ତ, ମାତ୍ର 6 ଦିନ ତୁମମାନଙ୍କର ଦଶହରା ଛୁଟି ହେବ, ଥର୍ସଡେ ଟୁ ୱେଡ଼ନେସଡେ ପର୍ଯ୍ୟନ୍ତ। ସେଥିମଧ୍ୟରୁ ଗୋଟିଏ ସଣ୍ଡେ ମଧ୍ୟ ଅଛି, ଇନକ୍ଲୁଡ଼ିଂ ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ। ସଣ୍ଡେକୁ କାଟିକି 6 ଦିନ ତୁମର ପୂଜା ଭ୍ୟାକେସନ୍ ହେବ, 10/10/2024ରୁ 16/10/2024 ପର୍ଯ୍ୟନ୍ତ। ଏଇ ଲିଷ୍ଟରେ ତ ଆପଣମାନେ ଦେଖିପାରୁଥିବେ, ଅନ୍ୟ ଛୁଟି ମାନେ ମଧ୍ୟ ଅଛି। ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିଛି। ଆଉ ଗୋଟେ ସ୍ଲାଇଡ଼ରେ ଏଇଟା ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2024, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଛୁଟି ଲିଷ୍ଟ ଏଥିରେ ମଧ୍ୟ ଅଛି। ଏଥିରେ ପୂଜା ଭ୍ୟାକେସନ୍, ପୂଜା 7 ଡେଜ୍ରୁ ଛୁଟି ଅଛି ଏଥିରେ ଦେଖିପାରୁଥିବ। ଏଇଟା ହେଉଛି ଛୁଟି ଲିଷ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଛୁଟି ଲିଷ୍ଟ। ଆଉ ସେଇଟା ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଛୁଟି ଲିଷ୍ଟ। 10 ତାରିଖରୁ ଦଶହରା ଛୁଟି ହେବ ଆପଣମାନଙ୍କ ସ୍କୁଲ କଲେଜ 10ରୁ 16 ତାରିଖ ପର୍ଯ୍ୟନ୍ତ। ତ ଏଇଟା ଦେଖିପାରୁଥିବେ ଛୁଟି ଲିଷ୍ଟ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ କରିବା, କମେଣ୍ଟ କରିବେ। Thanks for watching this video.